ପିଠା ଖୁଆଇ ଯିବାର୍ ଲାଗି ଇଟା ତିଆରି ଚାଲିଛେ ଆମର୍ ସଜବାଜ, ଘିନା ବିକା ଇଟା ସେଟା। ତ କାହାକେ ପିଠା ଖୁଆଇ ଯିବାର୍ ଅଛେ ଆଉ ଆମେ କେନ୍କେ ଯିମୁ, ଯାହା ମନଟା ଲାଗୁଛେ ମୋର୍ କିନି, ଭିଡ଼ିଓ ମୁଇଁ ଆଉ ନା କରେନା, ଛାଡ଼ିଦେମି ବାଗି ଲାଗଲାନ, କାଏଁ ବେଲେ ଆପଣମାନେ ପସନ୍ଦ ଆଉ ନା କରବାର୍ ନ।
ରୂପ ରାଇଜର ରାଜକୁମାରୀକୁ ପାଇଛି ଆଜି ମୁଁ ଖୋଜି। ଲବଙ୍ଗ ଦୀପର ଲାବଣ୍ୟବତୀଟେ ଆସିଛି ମୋ ବଧୂ ସାଜି।
ସାଙ୍ଗମାନେ ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ ବାଗିରି। ଆମେ ବି ବଢ଼ିଆ ଅଛୁଁ। ଆଉ ଆଜି କିନି ସକାଲର ସବୁ କାମ ବୁତା ହେଇ ସାରି କରି ଆମର୍ ଛୁଆମାନେ ସ୍କୁଲରୁ ଆସି ବି ଆସିଲେନ। ଆଜି ରନ୍ଧା ବଢ଼ାଟା କିନି ବହୁତ ଲେଟ୍ ହେଇଗଲାନ, ଆଉ 12 ବଜିଗଲାନ ଦେଖୁନ୍। ଆଉ ଖାଲି ମୁଇଁ ଭାତ ଦାଏଲ୍ ବନେଇଛେଁ ଆଉ ତୁନ୍ ଶାଗକେ କାଟିକିରି ରଖିଛେଁ। ଆଉ ଆଜି କିନି ହେତ୍କି କିଛି ଖାସ୍ ତୁନ୍ ଶାଗ୍ ନା ବନବାର୍, ମାନେ ଏନ୍ତା ଲୋ ରଖୁଛ ଯେନ୍ତା କି କହେମି, ଝୁନଗା ଧିରା ବାଞ୍ଚିଥିଲା, ଭେଣ୍ଡି ଅଛି, ଆଲୁ ଅଛି, ଯେନ୍ଟା ଛୁଆମାନଙ୍କୁ ବହୁତ ପସନ୍ଦ, ଭେଣ୍ଡି ଆଲୁର ଭଜା, ଝୁନଗା। ତ ସେ ସବୁକେ କିନି ମିଶେଇ ଦଉଛେ ମୁଇଁ, ଯେନ୍ତା କି ଲଦର ବଦର ତରକାରୀ ବନାହେସି, ହେନ୍ତା ତରକାରୀ ତ ନା ବନେ, ସେଟା ଭାଜ୍ମି ମୁଇଁ। ତ ଏଇ ପ୍ରକାର ଗୋଟେ ତୁନ୍ ବନଉଛେ ମୁଇଁ, ଆଉ ଲାଲି ଶାଗ୍ ବନା ହଉଛେ, ମାନେ ଲାଲି ଶାଗ୍ ବନାମି କହ, ଆଉ ତାର୍ ପରେ ଦେଲ୍। ତ ଆଜି ପୁରା ସିମ୍ପଲ୍ ଅଛି ଆମର୍ ରନ୍ଧା ବଢ଼ାଟା। ତ ସବୁଦିନ ଏନ୍ତା କାଣା ଦେଖାମି ସାଙ୍ଗମାନେ, ତ ଆଜି ଟିକେ ଟିକେ ହେଟା ଦେଖମା ଚାଲୁନ୍। ଆଉ ତାର୍ ପରେ ଆଗକେ ଆପଣମାନଙ୍କୁ ମୁଇଁ କିଛି କିଛି କଥା ବତାତେ ଯିମି, ଆଉ କାଣା କାଣା ଆଜି ହଉଛେ ସବୁ ଟିକେ ଟିକେ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି ହେଲା। ତ ବହୁତ ଜଲ୍ଦି ଆମକୁ ଗାଁ ବି ଯିବାର ଅଛେ। ତ ଜଲ୍ଦି ବେଲେ ମଙ୍ଗଳବାର ପୂଜା ଆସି ଆସିଲାନ, କହୁଛନ୍ କି ଏଇଥର ପହେଲା ମଙ୍ଗଳବାର, ମାନେ କି ରବିବାର ଦିନେ ପଡ଼ୁଛେ ଉଆଁସ, ମହାଲୟା ଅମାବାସ୍ୟା, ଆଉ ତାରପରେ ସୋମବାର ଯିବା, ମଙ୍ଗଳବାର ଦିନେ ପୂଜା କର୍ମା କହୁଛନ୍ ଆମର୍ ଗାଁ ଫାଲେ। ଫୋନ୍ ଟିକେ ଲଗେଇକିରି ମା'କେ ପଚରାମି, ଯଦି ଆଏବା ମଙ୍ଗଳବାର କର୍ମା ପୂଜା, ତ ଯିବାର୍କେ ଆମକୁ ଜଲ୍ଦି ସେ ପଡ଼ବା, ଆଉ ପୂଜା ନା କଲେ ହେଲେ ଆମକୁ ଘରକେ ଯିବାର୍ ଲାଗି ପଡ଼ବା। ତ ସେଟା କାଁ ଥିଲେ ଆମେ ଘରକେ ଯିମୁ, ଆଉ କାରଣ କାଣା ଆଜି ସବୁ ମୁଇଁ ବତାମି। ଚାଲୁନ୍ ରାନ୍ଧି ନାନୀ ସେ ସବୁ କଥା ମାନଙ୍କୁ ବତାମି ହେଲା।
ତାରପରେ ଦେଖୁନ୍, ଏଟା କଢ଼େଇ ଗରମ ହେଇଥିଲାନ, ପୁରା କୁହୁଲି ଥିଲାନ, ତେଲ୍ ଟିକେ ଦେଇ ନେଇଛେଁ। ଆଉ ସାଙ୍ଗେ ସାଙ୍ଗେ ପହେଲା ଲେସୁନ୍ ଦେଇନେଲିନ, ଲାଲ୍ ହଉଥିବା କହିକିରି ମିର୍ଚା ଦେଇକିରି ସୁସୋ ଜିରା ଦେଇ ଦଉଛେଁ। ଏଇଟା ଦେଲ୍ ପରଜୁଛେଁ ଏଇଟା ମୁଇଁ ପହେଲା। ଆଉ ସବୁ ପ୍ରକାରର ମିଶ୍ରା, ମାନେ କି ମୁସ୍ରି, ମୁଗ୍, ସବୁ ପ୍ରକାରର ମିଶ୍ରା ଦେଲେ ସେଥିର୍ଲାଗି ଖାଲି ପରଝନା ଦେଲି, ନାଇଁ ତ ରାହାଡ଼ି ଦେଲେ ଥିଲେ ପାତଲଘଣ୍ଟା ଦେଇତି। ତାରପରେ ଦେଖୁନ୍, ଏଟା ଫିର୍ ଟିକେ ତେଲ୍ ଦେଇ ଦେଇଛେଁ ମୁଇଁ। ଆଉ ଆହାଦେକା ସେ ଭଜା ବନାମା, ଆଲୁ ଭେଣ୍ଡିକେ କାଟିକି ରଖିଛେଁ, ଫିର୍ ଝୁନଗା ସବୁ ମିଶା ଗୁଲା ଭଜା ରଗଡ଼ା। ତା ସୁସୋ ଜିରା ଦେଇକିରି ଦେଖୁନ୍, ଶୁଖା ମିର୍ଚା ଦେଇ ଦଉଛେଁ। ତାରପରେ ଆଉ ଝୁନଗାକେ ଆଉ ଆଲୁକେ ଟିକେ ପହେଲା ଭାଜ୍ମି ଟିକେ ବାଗି, ତାରପରେ ଭେଣ୍ଡିକେ ପଛେ ଦେମି, ଭେଣ୍ଡିଟା ଜଲ୍ଦି ସିଝି ଯାଏସି। ଆଉ ସେ ଝୁନଗାଟା କାଣା କି ବିଜା ଥିସି କିନି, ତ ଟିକେ ବାଗି ଲାଗ୍ସି ସେଟା ଲେଟ୍, ତ ସେଥିର୍ଲାଗି ଆଗୁ ଟିକେ ତାହାକେ ଭାଜି ଦଉଛେଁ 2-3 ମିନିଟ୍। ତାରପରେ ଦେଖୁନ୍, ଏଟା ଅଲଗେଇ କରି ଘାଣ୍ଟି ଘୁଣ୍ଟା ନଉଛେଁ, ଫେର୍ ତାରପରେ ଦେମା ଭେଣ୍ଡିକେ। ବଢ଼ିଆ ଲାଗ୍ସି। ଆଉ ଗୁଣ୍ଡା ମସଲା ମାନେ ବି ଦେଲେ ବି ଭଲ୍ ଲାଗ୍ସି, ଆଉ ନା ଦେଇକରି ସିମ୍ପଲ୍ ବନାଲେ ଆହୁରି ବଢ଼ିଆ ଲାଗ୍ସି। ତ ଏଇଟା ପଖାଲ୍ ସାଙ୍ଗେ ବି ଖାଇପାରବେ, ଭାତ ସାଙ୍ଗେ ବି ଖାଇପାରବେ, ବହୁତ ହି ବଢ଼ିଆ ଲାଗ୍ସି ଭଜାଟା। ଦେଖୁନ୍, ହଳଦୀ ଦଉଛେଁ, ଧନିଆ ପାଉଡ଼ର ଦଉଛେଁ, ନୁନ୍ ଦେଇ ଦଉଛେଁ, ଆଉ ଘାଣ୍ଟି ଘୁଣ୍ଟା ଦେଇକିରି ତାକେ ଢାପିଦେମି। ଏଟା ଘାଏକ ଘାଏ ଘାଣ୍ଟୁଥିମି। ତ ଦେଖୁନ୍, ଇହାଦେ ଘାଣ୍ଟି ଘୁଣ୍ଟା ଦେମା। ଆଉ ଯେତେବେଲେ ଏଇଟା ହଉଥିବା କିନି, ସେତ୍କି ବେଲେ ଯାଇକିନି ମୁଇଁ ଲାଲି ଭାଜିକେ କାଟି ପକାମି। ତ ଲାଲି ଭାଜି ବନାମା ଆଜି। ତ ଦେଖୁନ୍, ଏଇଟା ଆନି ଆସିଲିନ ଛୋଟ ଛୋଟ ଝୁରା, ଏଇଟା ପୁରା ତିନି ଝୁରା ଚାରି ଝୁରା ଅଛି। ଏଥି ଲଟା ମାନେ ବି ଅଛି, ବାଛବାର୍ ଲାଗି ପଡ଼ବା। ତାପରେ ମାଖନ୍ ଟିକେ ଦେମା, ବାଇଗନ୍। ତ ଦେଖୁନ୍, ଏଇଟା ଏନ୍ତା କରି ବାଛି ଦଉଛେ ସବୁ ଭଲସେ, ଆଉ ତାରପରେ କାଟିଦେମି। ଏଟା ନିନି ପଇସା ମାଗି ଆସିଥିଲା, କାଣା ଘିନ୍ମି କହିକିରି। ତ ଦେଖୁନ୍, ଏଟା ଦେଖେଇକିରି ନଉଛେ 10 ଟଙ୍କା, ଘିନି ଯାଉଛି ସେଟା। ଦେଖୁନ୍, ଇହାଦେ କାଟି ଦଉଛେ ଏଇଟା ବଢ଼ିଆ ସେ। ଆଉ ଇଆଡ଼କେ କିନି ଆରାଧ୍ୟା, ସ୍ନେହା, ଆମର୍ ନିନି ଘିନି ଯାଇଥିଲା, ଏ ଦୁଇଟା ଥିଲେ ବସିଥିଲେ, ବାକି ଭିଡ଼ିଓ ଥିନା ଦେଖାଇନ। ଆଉ ଟିଭି ଦେଖୁଥିଲେ କହ ତ ସେମାନେ। ତ ଦେଖୁନ୍, ସେ କୁତି ଟିକେ ଏଇଟା ଭଜା ଘାଣ୍ଟି ଯାଇଥିଲି ମୁଇଁ, ନାଇଁ ତ ପୁଡ଼ି ପୁଡ଼ା ଯିବା ଭଜା ବୋଲିକିରି ଯାଇଥିଲି। ଫେର୍ ଆସିକିରି ଫେର୍ କାଟୁଛେଁ। କାଣା ପୁଡ଼ି ଘିନିକିରି ଆନଲା ମୁଢ଼ି, ଯେନ୍ ସାଜଲା ମୁଢ଼ି ଥିସି ସେଟା ପୁଡ଼ି ଘିନିକିରି ଆନଲା। ଦେଖ, କାଟିଦେବ ହେଲାଟା ପଙ୍ଖି କାଟିନେଲେ ପୁରା କାଟିଦେବା ବୋଲିକିରି ହସୁଥିଲା। ତାପରେ ଦେଖୁନ୍, ମାଖନ୍ ବାଇଗଣ କାଟିଦେଲି, ସରିଲା। ଫେର୍ ଭଲସେ ଧୁଇ ଧୁଆ କରି ଫେର୍ ବନାମା ଭାଜି। ତ ଦେଖୁନ୍, ଆହା ଦେଖା ଯେନ୍ ଭଜାଟା ମୁଇଁ ବସେଇଥିଲି କିନି, ଭେଣି ଆଲୁ ଝୁନଗା, ତ ସେଟା ହେଇ ଆସିଲାନ ରେଡ଼ି। ସିଆଡ଼େ ଦେଲ୍ ବି ଫୁଟି ଫୁଟା କରି ରେଡ଼ି ହେଇଯାଇଛେ। ଦେଲ୍ଟା ବହଳି ହେଇଥିଲା ବେଲେ ପାଏନ୍ ଦେଇକି ତାକେ ମୁଇଁ ଟିକେ ଫୁଟାଲି। ଆଉ ତାରପରେ ଦେଖୁନ୍, ଏଟା ଭଜାଟା ବି ହେଇଗଲାନ ରେଡ଼ି। ତ ଆପଣମାନେ ଏନ୍ତା ଭାଜସନ୍ କି ଅଲଗା କେନ୍ତା ଭାଜସନ୍ ଯେ ବତାବେ। ତାରପରେ ଦେଖୁନ୍, ଏଟା ଲାଲି ଭାଜି ବନାବାର୍ ଲାଗି ରେଡ଼ି କରିଦେଲିନ ମୁଇଁ, ତେଲ୍ ଦେଇଦେଲିନ। ଆଉ ସେଥି ଦେଇଦେମି ସୋରଷୋ ଆଉ ଲେସୁନ୍, ଶୁଖା ମିର୍ଚା ତିନିଟା ଚାରିଟା ଖୁଟି ଖୁଟି କରି ଦେଇଦେଇଛେ। ଭାଜି ସାଗେ ଶୁଖା ମିର୍ଚା ଦେଲେ କିନି ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଇହାଦେ ଏଟା ଲେସୁନ୍ ଦେଲି। ତାରପରେ ଯେନ୍ ନିକେ ଭାଜିକେ ଦେଇଦେମି। ଆଉ କିଏ କିଏ କିନି ଲାଲି ଶାଗ୍କେ ମୁଗଫଲି ଥି ବି ବନାସନ୍, ବହୁତ ବଢ଼ିଆ ଲାଗ୍ସି ସେଟା ବି। ଆଉ ଝୁନଗା, ଶୁଖା ଝୁନଗା ଦେଇକିରି, ଲାଲ୍ ଝୁନଗା ଦେଇକିରି ବି ବନାସନ୍, ସେଟା ବି ବହୁତ ବଢ଼ିଆ ଲାଗ୍ସି। ନୁନ୍ ଦେଇ ଦଉଛେଁ ଦେଖୁନ୍। ତାପରେ ଘାଣ୍ଟି ଘୁଟା କରି ଢାପି ଦେମି। ସିଝି ସାରିଲା ପରେ ଫିର୍ ପାତଲଘଣ୍ଟା ଦେମି। ତ ଯେତେବେଲେ ତକ୍ ଭାଜିଟା ସିଝୁଥିବା, ହେତ୍କି ବେଲେ ମୋର୍ ଆଉ ଗୁଟେ କାମ୍ ହେଇଯିବା। ତ ଏଗୁତି ଦେଖୁନ୍, ଯେନ୍ ଖୁରି ଗିନା କିନି ଛୁଆମାନେ ଆସିଥିଲେ ନ, ଟିଫିନ୍ ମାନେ ଯେନ୍ତାକି ଚାହା ପିଲାଟା, ନାସ୍ତା ଖାଇଲାଟା କିନି ଏଟା ପଡ଼ିଥିଲା, ତ ନାଇଁ ଧୋଇ ଦେଇନ ମୁଇଁ। ତ ଜଣେ କି ବୁଲି ଆସିଥିଲେ, ତ ଘାଏ ବସିଯିବ, କଥାବାର୍ତ୍ତା ହେଇଯିବ କିନି, ତ ସବୁ କାମଟା ଫିର୍ ଲେଟ୍ ହେଇଯାଏସି। ଆଉ ଦେଖୁନ୍, କିଏ କେନ୍ତା ତ କେତେ କେତେବେଲେ ବୁଲି ଚାଲି ଆଏସନ୍ କହ। ତ ଘାଏ ବସିକିରି କଥାବାର୍ତ୍ତା ହେଇଗଲେ ବଢ଼ିଆ ଲାଗ୍ସି ବି। ତ କାମ୍ ବୁତାଟା ପଛେ ଥାଉ ନ କର୍ମି ବାଗିର୍ ହେସି। ତ ବହୁତ ବଢ଼ିଆ ଲାଗ୍ଲା, ଆମର୍ ପଡ଼ାର ଜଣେ ଆସିଥିଲେ କହ, ତ ସେଥିର୍ଲାଗି ବେଲ୍ ହେଇଗଲା ସବୁ କାମଟା। ତ କିଛି କଥା ନାଇଁ, କେବେ କେବେ ହେସି ଏନ୍ତା। ତାପରେ ଦେଖୁନ୍, ମାଜି ମୁଜା ସାଇଲିନ ସିଆଡ଼କେ, ଆଉ ଇଆଡ଼କେ ଯେନ୍ ତେଲ୍ ତୁଲା ଛିଟିଥିସି ଆଉ କିଛି କାହିଁ କାଟିଥିବ ଚୁପିଥିବ ପଡ଼ିଥିସି କିନି, ତ ହେଟା ଦେଖୁନ୍, ପାଏନ୍ ଥି ମୁଇଁ ଭଲସେ ସଫା କରିଦଉଛେଁ। ତ ଇଆଡ଼କେ ସଫା ବି ହେଇଯିବା, ସିଆଡ଼କେ ଭାଜି ଶାଗ୍ ହେଲେ। ତାପରେ ଆମର୍ ରନ୍ଧା ରନ୍ଧିଟା ସର୍ଲା ଆଉ କାମ୍ ବୁତା ବି ସର୍ଲା। ତାରପରେ ଫେରି ଛୁଆମାନଙ୍କୁ ଖାଇ ପକ ବୋଲିକିରି ଫେର୍ ଘାଏ ଟିକେ ମନ୍ ଧରା ଲାଗ୍ସି, କାଇଁ ବେଲେ ସେମାନେ ଖେଲବାର୍କେ ମାତିଥିସନ୍। ସ୍କୁଲରୁ ଆଇବେ କି ଗଧା ବୁଡ଼ା ସର୍ବା। ତାପରେ ଛୁଆମାନେ କିନି ଅଙ୍ଗନବାଡ଼ି ବି ଟୀକାକରଣ ଥିଲା ଅଙ୍ଗନବାଡ଼ିକେ, ତ ବହୁତଟେ ଛୁଆମାନେ ଆସୁଥିଲେ। ତ ଟୀକା ଲାଗ୍ସି ବେଲେ ଛୁଆମାନେ ତ କାନ୍ଦସନ୍ ନା ବହୁତଟେ, ତ ସେଟା ଦେଖବାର୍ ଲାଗି ଆଉ କେତେଟା ଛୁଆମାନେ ଖେଲି ବି ଆସିଥିଲେ। ତ ସେଟା ବହୁତଟେ ମନା ଲାଗ୍ସି, ଖରେ ପିଅରେ କହିକିରି, ତ ତାହାକୁ ଘେ ମନା ବୁଝେଇକିରି ଖୁଆବାର୍ ଲାଗି ପଡ଼ବା। ତ ଦେଖୁନ୍, ଇହାଦେ ଏଟା ପାତଲଘଣ୍ଟା ଦେଇ ଦଉଛେଁ, ପଛେ ଦେସି ମୁଇଁ। ଆଉ ଲାଲି ଶାଗ୍କେ କିନି ପହେଲାନ ସିଝେଇ କରି ବି କିଏ କିଏ ଖାଲି ପରଝନା ଦେସନ୍, ସେନ୍ତା ବି ବନା ହେସି। ତ ଅନେକ ପ୍ରକାରର ବନା ହେସି ତୁନ୍ ଶାଗ୍ ମାନେ। ହେଇ ହେଇ ଶାଗ୍କେ କିନି କେତେ ଅଲଗା ଅଲଗା ବନାସନ୍। ସମକିରର୍ ହାତର୍ ତୁନ୍ ମାନେ ଟିକେ ଅଲଗା ଅଲଗା ହିଁ ଲାଗ୍ସି, ହେଇ ରନ୍ଧାବଢ଼ା ହେଲେ ବି। ତ ଦେଖୁନ୍, ଆମର୍ ଲାଲି ଶାଗ୍ ବି ରେଡ଼ି ହେଇଯାଇଥିଲାନ। ତ ଅଙ୍ଗନବାଡ଼ିକେ ଯିମି ବୋଲୁଥିଲି, ଭିଡ଼ିଓ ବନେଇ ଆଉ ନା ଯାଇନ। ତ ଦେଖୁନ୍, ଏଇଟା ଛୋଟି ନିନିକେ ବାଢ଼ିକିରି ଖୁଆଇ ଦଉଛେଁ। ତ ସାଙ୍ଗମାନେ, ଖାନା ପିନା ଆମର ହେଇଗଲାନ ଖତମ, ଖାଇ ଖୁଆ ସାରିଲୁନ ଆମେ। ଆଉ ଇହାଦିକା ଏଇଟା ମା ଝି ଆମେ ଆସିଛୁଁ ଶୋଇବାର୍ ଲାଗି, ମାନେ ଟିକେ ଆରାମ କରମୁ କହ ତ। ମଇଦାନେ ଆଉ କାଣା ଶୋଇବ କି, ଖରା ମାସ ବାଗି ଥୋଡ଼ି ଆଉ ମଇଦାନ ଅଛି କି? ଟିକେ ବାଗି ଖାଲି ମାନେ ଖାଇ ସକୁନ୍ ସେ ଟିକେ ଝୁମରା ଲାଗ୍ସି। ମୋର୍ ଝୁମରା କହବାର୍ କି ଗଲେ 10 ମିନିଟ୍, 10 ମିନିଟ୍ ଶୋଇସି, ତାରପରେ ଆଉ ଓଲେ ଓଲେ ଚିପି ନେଲି। ଦେଖ, ମୋର୍ ଗାଲ କେନା ଚିପି କହୁଛେ, ଦେଖ, ଆଜି ଗାଲକେ ଚିପି ଦେଲି ପୁରା। ତ 10 ମିନିଟ୍ ନଏ ଝୁମରା। ତାରପରେ ତାର ବାପା ବି ଆସିକରି ଖାଇ ଖୁଆ କରି ସେ ବି ତାକର କାମରେ ଗଲେନ। କାହାର ଇଣ୍ଟରଭ୍ୟୁ ନେବାର ଅଛି କହିଲେ, ଆଉ ସାଙ୍ଗେ ସାଙ୍ଗେ ସେ ଖାଇକରି ଗଲେନ। ତ ହଡ଼ବଡ଼ି ଥିଲା, ତ ସେଥିଲାଗି ଆପଣମାନଙ୍କ ସାଙ୍ଗେ ଆଉ ବେଶୀ କିଛି ସେୟାର ନା କରି ଆମେ। ଆଉ ଇହାଦେ ଏଟା ମା ଝି ମସ୍ତି କରମୁ ହେ। ତ बिल्कुल भी बोल दे।
मुझे ना मछली खाने से एलर्जी होता है।
एलर्जी होता है?
हाँ, को छोटा मछली में भी, छोटा मछली में कि बड़ा मछली में, बता?
बड़ा मछली में, छोटा मछली में, दोनों में।
हाँ, छोटा मछली में होता है।
एंजली होता है, एंजली।
एंजली।
एंजली, हाँ, एंजली, एंजली।
ଏନର୍ଜିକେ ସେ ଏଞ୍ଜଲି କହୁଛେ। ଆଉ ସେଦିନେ ମାନେ କି ଘେନ୍ଥିଲୁ ଆମେ ନା ଛୋଟ ମାଛ୍ ଯେନ୍ଟା, ତ ସେଠି ମୁଇଁ କଡି ଦେଇକରି ବନେଇଥିଲି। ତ ଇ ଖାଇଲା କିନି, କାଏଁ ବେଲେ କେବେ ଛୋଟ ମାଛ୍ ନା ଖାଏ। ତ ସେଦିନେ ମତେ ବି ଛୋଟ ମାଛ୍ ଟିକେ ବେଶୀ କରି ଭିଟାମିନ୍ ଛୋଟ ମାଛ୍ ହି ହେ, ମାନେ ଭିଟାମିନ୍ଟା ତ ଛୋଟ ଝୁରି ହି ହେ କହ, ବାକି ଡକ୍ଟର ମାନେ ବି ସଲାହ ଦେସନ୍ କି ଛୋଟ ଝୁରିଟା ହିଁ ବେଶୀ ଭିଟାମିନ୍, ଏଟା ଖାଇବ କହିକିରି।
मैं ना मछली खाई थी तो उल्टी करती थी।
ତ ସେଦିନେ ଇ କହିଲା, ମୁଇଁ କହିଲି ତୁଇ ନା ଖାଉ ବେଟା, କଣ୍ଟା କୁଟି ଅଛି, ନା ଖା ବୋଲି, ନା ମାନଲା, ତାକେ ଦେଲି ମୁଇଁ ଖାଇବାର୍ ଲାଗି। ତ ଇ ଖାଇଲା କହ। କଣ୍ଟା କୁଟି ଭେଲେ ସଟକି ସୁଟକା ଗଲେ ଫିର୍ ମରନ୍ ଦଶା, ଘିଚି ପାରନ କରି ପାର
बाल कटा दे मम्मी ने।
ହଁ, ତ ଇ କିନି ଉଲ୍ଟି କରିଦେଲା ଯାଇକରି, ବାନ୍ତି କରିଦେଲା ବେଲେ ସେତ୍କି ଦିନୁ ସେ କହୁଛି କିନି ମୁଇଁ ଛିରେ ଆଉ ଛୋଟ ମଛଲି ମୁଇଁ ନା ଖାଏ କହିକରି, ସେଥିର୍ଲାଗି କହୁଛେ ଏନର୍ଜି ହେଇଗଲାନ ମତେ ଆଉ ନା ଖାଏ କହିକରି। ହଁ, ଏଞ୍ଜେଲି ହେଇଗଲାନ ଆମର ପ୍ରିନ୍ସେସ୍କେ, ଆଉ ମଛଲି ପରେ ନା ଖାଏ ସିଏ ନା ବେଟା। ଆଉ ଅଣ୍ଡା ଖାଇବୁ କିନି? ଅଣ୍ଡା ଖାଇବୁ କିନି କହିଦେ। ହଁ, ଅଣ୍ଡା ଖାଇବା ପରେ। ଆଉ ସ୍କୁଲରେ କାଣା କାଣା ପଢ଼ସି ଆମର ବେଟା? ସ୍କୁଲରେ କାଣା କାଣା ପଢ଼ସି?
ଆମର ନା ସ୍କୁଲ କେତେ ବଜେ ଛୁଟି ହେଲେ ବତେଇମି?
ହଁ, ବତା ତ। 11 ବଜେ। 11 ବଜେ ଛୁଟି ହେବା।
हमारी मैम ना बोलती 11 बजे छुट्टी होगा।
ତ 11:45କେ ତାକର୍ ଛୁଟି ହେସି, ଆଉ ତାକର୍ ଟିକେ ଆଘ ହେଇଯାସି, ଛୋଟ୍ ଛୋଟ୍ ଛୁଆମାନେ କହିକିରି। ଆମର୍ ସ୍ନେହା ଘରଟା ପୁରା କରେକ୍ଟ 11:45କେ ହିଁ ହେସି। ଆଉ ଯେନ୍ତା ଇମାନେ ଆସି ଆସନ୍ କି ମାନେ 8 କ୍ଲାସ୍ ଯାକ କିନି 11:45କେ ଛୁଟି ହେସି, ତାର୍ ପରେ 12 ବଜେ ନୁଲେ ଫେର୍ କ୍ଲାସ୍ କିନି ଚାଲୁ ହେସି, 9 କ୍ଲାସ୍ ନୁ 12 କ୍ଲାସ୍ ଯାକ। ପିଠା ଖୁଆଇ ଯିବାର୍ ଲାଗି ଇଟା ତିଆରି ଚାଲିଛେ ଆମର୍ ସଜବାଜ, ଘିନା ବିକା ଇଟା ସେଟା। ତ କାହାକେ ପିଠା ଖୁଆଇ ଯିବାର୍ ଅଛେ, ଆଉ ଆମେ କେନ୍କେ ଯିମୁ, ଆଉ ମୋର୍ ଗୁଟେ ବହେନ୍କେ ଆମେ ପିଠା ଖୁଆଇ ଯିମୁ। ସେଇ ବହେନ୍ଟା କେନ୍ ବହେନ୍ ଏ, ଆପଣମାନଙ୍କୁ ଫେର୍ ଭିଡ଼ିଓ ପରେ ଭିଡ଼ିଓ ମୁଇଁ ବତାତେଲ୍ ଯିମି। ସପିଂ ନୁ ନେଇକରି ସବୁ କିଛି ଆପଣମାନଙ୍କୁ ଗୁଟେ ଗୁଟେ ଭିଡ଼ିଓ ସବୁ ମୁଇଁ ସେୟାର କରମି ଆପଣମାନଙ୍କର ସାଙ୍ଗେ। ତ ଭିଡ଼ିଓ ମାନେ ଆପଣମାନେ ଦେଖୁଛନ୍ ହିଁ, ତ ଲାଇକ୍ଟା ଟିକେ ଆପଣମାନେ କମ୍ କରିଦଉଛନ୍। ତ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓ ଦେଖବାର୍ ସାଙ୍ଗେ ସାଙ୍ଗେ ଆପଣମାନେ ଲାଇକ୍ ତ ନିଶ୍ଚୟ କରବେ, ଭୁଲି ଯାଉଛନ୍ ଲାଇକ୍ କରବାର୍ ଲାଗି। ଭିଡ଼ିଓ ପୁରା 2000 3000 ଭ୍ୟୁ ଆସୁଛେ, ଲେକିନ୍ ସେଥି ଦେଖଲା ବେଲେ 100 ବି ଲାଇକ୍ ନାଥାଏ। ତ ଲାଇକ୍ ଟିକେ ନା ହେଲେ କିନି ଭିଡ଼ିଓ କରବାର୍ ଲାଗି ବିଲକୁଲ ବି ମନ୍ ନା କରେ, ମନଟା ପୁରା ବୁତରି ଯାଏସି, ଚୁରା ବୁତରିଲା ବାଗି। ଲାଇକ୍ ଟିକେ ମିଲଲେ କାଣା ହେସି, ମନଟା ବି ଟିକେ ଉତ୍ସାହ ଲାଗ୍ସି କି ସାୟଦ୍ ଆପଣମାନଙ୍କୁ ଆମର୍ ଭିଡ଼ିଓଟା ପସନ୍ଦ ଆସୁଛେ, ସେଥିର୍ଲାଗି ଆପଣମାନେ ମାତ୍ରାରେ ଭଲ ପାଇବାଟା ଦଉଛନ୍ ଆଉ ଲାଇକ୍ ବି କରୁଛନ୍, ସେୟାର ବି କରୁଛନ୍, ବାକି ମନଟା ଲାଗ୍ସି, ଭିଡ଼ିଓ କରବାର୍ ଲାଗି ଆଗ୍ରହ ଲାଗ୍ସି। ତ ସାଙ୍ଗମାନେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନେ ଲାଇକ୍ କରବାର୍ ଲାଗି ବିଲକୁଲ ନା ଭୁଲବେ। ଦେଖୁଛନ୍ ଆପଣମାନେ, ଭଲ ପାଇବାଟା ଦଉଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଲେକିନ୍ ପ୍ଲିଜ୍ ଲାଇକ୍ କରବେ। ଯାହା ମନଟା ଲାଗୁଛେ ମୋର୍ କିନି, ଭିଡ଼ିଓ ମୁଇଁ ଆଉ ନା କରେନା, ଛାଡ଼ିଦେମି ବାଗି ଲାଗଲାନ। କାଏଁ ବେଲେ ଆପଣମାନେ ପସନ୍ଦ ଆଉ ନା କରବାର୍ ନ, ମନ୍ ନା କରବାର୍, ମୋର୍ ମନଟା ପୁରା ହଟି ଯାଉଛେ। ତ ଚାଲୁନ୍ ଫିର୍ କିଛି ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରମି ଆଉ କିଛି କିଛି, ତ ଫିର୍ ଦେଖାମି, ନାଇଁ ତ ଇଠିରୁ ଭିଡ଼ିଓକେ ଏଣ୍ଡ କର୍ମା, ହେଲା। ତ ଟିକେ ଇହାଦେକା ଆମେ ଆରାମ କରସୁଁ ମା ଝି, ତାରପରେ ଆପଣମାନଙ୍କୁ ଫେର୍ ଦେଖାମି। ତ ସାଙ୍ଗମାନେ, ଇହାଦେକା ଇଟା ଟାଇମ୍ ହେଇଗଲାନ, 5 ବଜିଗଲାନ। ଆଉ ମୁଇଁ ବସିଛେ ଇହାଦେକା କପଡ଼ା ସିଲାବାର୍ ଲାଗି। ଦେଖିପାରୁଥିବେ, ଏଇଟା ଏତେ ଚକ୍ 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 କରୁଛେ, ଏଇଟା ପୁରା କାଚରେ ତିଆରି ହେଇଛେ। ତ ଏଇଟା ଗୁଟେ କୁର୍ତ୍ତି ଗୁଟେ ଯେନ୍ଟା ଆନିଛେ ମୁଇଁ, ମାନେ ତିନ୍ ଚାରିଟା ଅଛି କହ ତ, ଏଥି ବାହି ଲଗାବାର ଅଛେ, ଦେଖିପାରୁଥିବେ। ତ ଏଇଟା ଲଗାବାର୍ ଲାଗି ଏଇଟା ବସିଛେ ମୁଇଁ। ଆଉ ଆନବାରଟା ଏଇଟା ତ 4-5 ମାସ ହେଇଗଲାନ, ବାକି ଟାଇମ୍ ହିଁ ନା ମିଲୁଥାଇ ଏଇଟାକେ ମାନେ ଟାଇଟ୍ ଫିଟିଂ କରବାର୍ ଲାଗି, ବାହିମାନଙ୍କୁ ଲଗାବାର୍ ଲାଗି। ତ ଏନ୍ତା କିନି ଏଇଟା ଗୁଟେ ଜରିଟାକେ ମୁଇଁ ରଖିଦେଇଥିଲି। ତ ବାହିକେ ପହଲା ଲଗାମି, ତାରପରେ ଫିର୍ ଭଲସେ ଆଇରନ୍ ଫାଇରନ୍ ଦେଇକରି ଏଟାକେ ଆଇରନ୍ ଦେଇକରି କିନି ପିନ୍ଧବାର୍ ଅଛେ। ତ ଦେଖିପାରୁଥିବେ, ଏନ୍ତା କପଡ଼ା ମାନକେ କିନି ଆଇରନ୍ ନା ଦେଲେ ଭଲ୍ ନା ଲାଗେ ପିନ୍ଧବାର୍ ଲାଗି। ଆଉ ଗୁଟେ ଏଇଟା ଦେଖୁନ୍, କୁର୍ତ୍ତିଟା ଘର୍ ପିନ୍ଧବାର୍ ଲାଗି ଠିକ୍ ଅଛି। ତ ଦେଖିପାରୁଥିବେ, ଆଉ ଏଥି ବି ବାହି ନାନ, ମାନେ ଏଥି ବି ବାହି ନା ଲାଗି, ଦେଖିପାରୁଥିବେ। ଏଇଟା କଲା ରଙ୍ଗରେ, ଏଇଟା ବି ଲଗାମି। ଆଉ ତାର୍ ପଛକେ କିନି ଏଇଟା ଅସ୍ତର ଥିକିନି ବହୁତ ସୁନ୍ଦର ଡିଜାଇନ୍ ବି ଅଛେ, ଦେଖିପାରୁଥିବେ। ଆଉ ଉପରେ ଯେତେବେଲେ ଏଇଟା ପିନ୍ଧିକିନି ଟିକେ ଟିକେ ସୋର୍ ବି ମିଲୁଛି ଏନ୍ତା ଡିଜାଇନ୍ର କଲା ରଙ୍ଗର। ତ ବହୁତ ଏନ୍ତା କୁର୍ତ୍ତି ମାନେ ଅଛେ, ନାଇଁ ପିନ୍ଧବାର୍ ମୁଇଁ। ତ ଏଥର ଭାବୁଛେଁ କେବେ କେବେ ପିନ୍ଧମି। ତାରପରେ ଆଉ ଗୋଟେ ଦେଖାଉଛେ ସିମ୍ପଲ୍, ଯେନ୍ଟା ଘର ପିନ୍ଧବାର୍ ଲାଗି ଏଇଟା ସବୁ ଆନଲା ହେଇଛେ କହ ତ। ଏଟା ସିମ୍ପଲ୍ ଅଛି, ଉଲ୍ଟା ଅଛି, କାଏଁ ବେଲେ ଏଥି ସବୁ ବାହିମାନଙ୍କୁ କିନି ହିଟେଇଛେ ସିଲେଇ ସିଲାନ୍ ମାନଙ୍କୁ ଆଉ ଟିପମି ଫେର୍ କହିକରି ତାହାତେ ସିଲେଇ ଦେମି ଭାବୁଛେଁ। ତ ସେଥିର୍ଲାଗି ଏଇଟା ସବୁ କଲା ହେଇଛି। ତ ଦେଖିପାରୁଥିବେ, ଏନ୍ତା ପ୍ରକାର ଏଇଟା ସିମ୍ପଲ୍ ଅଛି। ଆଉ ବେଶୀ ଚମକ ଧମକ ବାଲା କାଣା ଘରେ ପିନ୍ଧବ? ଆଉ ଗୋଟେ ଦେଖୁନ୍, ଏନ୍ତାଟା ସେମ୍ ଡିଜାଇନ୍ର, ଟିକେ ଟିକେ ଅଲଗା ହେବା, ମାନେ କି ସେମ୍ ସେମ୍ ଅଛି। ପିଙ୍କ କଲର୍ ଗୋଟେ ମୁଇଁ ରଖିଛେ, ଭିଡ଼ିଓରେ ଆପଣମାନେ ଦେଖି ବି ଥିବେ। ତ ଏଇଟା ଟାଇଟ୍ ଫିଟିଂ କଲି ନ ମୁଇଁ। ତ ଏଇଟା ଦେଖେଇ ଦଉଛେ କେନ୍ତା ଅଛି। ମେସେଜ୍ ଟିକେ ହେଲା ତ ହ୍ୱାଟ୍ସଆପ୍ ଥି, ତ ଏଟା ଦେଖୁଥିଲି କାଣା ବୋଲିକିରି। ଦେଖୁନ୍, ଏ ସବୁ କୁର୍ତ୍ତି ଥୁ କିନି ଏଇ କୁର୍ତ୍ତିଟା ମୋତେ ଭଲ ଲାଗଲା। ଦେଖିପାରୁଥିବେ, ଏନ୍ତା ହିଁ ଆସ୍ବା। ଆଉ ଏନ୍ତା ଡିଜାଇନ୍ ଅଛି। ସବକେ ପୁରା ଏଇଟା ଆଇରନ୍ କରବାର୍ ଲାଗି ପଡ଼ବା। ପୁରା ଚିଚୁବିଡ଼ୁ ହେଇକରି ରହିଥିଲା ଆଉ ତାର୍ ଉପରେ ପୁରା ଆହୁରି କପଡ଼ା ମାନେ ମୁଇଁ ରଖିଦେଇଥିଲି, ସେଥିର୍ଲାଗି ଏନ୍ତା ହେଇଯାଇଛେ। ତ ଏଇଟାକେ ଟାଇଟ୍ ଫିଟିଂ କଲି ନ ମୁଇଁ। ଆଉ ଯେନ୍ ଦୁଇଟା ଅଛି କିନି ଟିକେ ବାହି ଲଗା ଲାଗ୍ବା, ତ ମୁଇଁ ଲଗେଇ ଦେସି, ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରମି। ଆଉ ତାର୍ ପରେ ଭିଡ଼ିଓକେ ବନ୍ଦ କର୍ମା, ନାଇଁ ତ ବହୁତ ହି ଲମ୍ବା ଭିଡ଼ିଓ ହେଇଯିବା।
ତାରପରେ ଦେଖୁନ୍, ଏଟା ବାହିକି ଏନ୍ତା ପ୍ରକାରେ ମୁଇଁ ଯୋଡ଼ି ଦଉଛେ। ଦୁଇଟା ସିଧା ସିଧା ହିଁ ରହେବା। ଆଉ ଯେନ୍ ବାହିଟା ନେଇକେ ତାହାକେ ଏନ୍ତା ଭିତରକୁ ଟିକେ ଢୁକେଇ କରି ଉପରକୁ ତ ଏନ୍ତା ସିଲବାର୍କେ ହେବା, କାହିଁ ବେଲେ ଡିଜାଇନ୍ ବାଲା ଥିସି ଏଇଟା ବାହି ମାନେ କିନି। ତ ସେନ୍ତା ପ୍ରକାରେ ସିଲବାର୍ ଲାଗି ପଡ଼୍ସି। ତ ଦେଖୁନ୍, ଏନ୍ତା ପ୍ରକାରେ ମୁଇଁ ସିଲେଇ ଦଉଛେଁ। ଗୋଟେ କୁତିକିରା ସିଲାଟା ଦେଖଉଛେ ଆପଣମାନଙ୍କୁ। ପୁରା ଧ୍ୟାନ ଦେଇକରି ସିଲାଲେ ପଡ଼୍ସି, ନା ତ ସେ ଭିତର କତି କପଡ଼ା ବି ସିଲେଇ ଗଲେ ତାହା ଫିର୍ ଦୁହୁରା ବୁତାଏ। ତ ଦେଖୁନ୍, ଏଟା ଲଗେଇ ପକାଲି ଗୋଟେ ଫାକି ମୁଇଁ। ତ ଆଉ ଗୋଟେ ଫାକି ବି ଏନ୍ତା ପ୍ରକାରେ ଲଗେଇଦେମି। ତ ଏନ୍ତା ଟିକେ ଟିକେ ବେଲୁ ବେଲିଆ ବେଲ ବୁଡ଼ିଆ କିନି ଟାଇମ୍ ମିଲ୍ସି ବେଲେ ଏନ୍ତା ସିଲେଇ କାମ ବି କର୍ସି। ଆଉ ସବୁଆଡ଼େ ଦେଖବାର୍ ଥିସି ବେଲେ ହେତ୍କି ଟାଇମ୍ ପୁରି ନା ପାରେ, ତ ସୁବିଧା ଦେଖିକିରି ମୋର୍ ସିଲେଇ ହେସି। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲା ଆଜି କହିବେ। ମୋର ସେ ଯେ ଭିଡ଼ିଓ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।